Grouping of capacitor. Grouping means connection ଆମେ କରିବା, କାପାସିଟର ଆଉ କାପାସିଟର ଭିତରେ ଆମେ କନେକ୍ସନ କରିବା। ତମମାନେ ଯେତେବେଳେ 10th କ୍ଲାସରେ ପଢୁଥିଲ, ସେତେବେଳେ ତମେ ଗ୍ରୁପିଂ ଅଫ ରେଜିଷ୍ଟର ପଢିଥିବ। କଣ କଣ ସେ ଗ୍ରୁପିଂ ଥିଲା? ଗୋଟେ ହଉଛି ସିରିଜ ର ଗ୍ରୁପିଂ, ଆଉ ଗୋଟେ ହଉଛି ପାରାଲାଲ grouping. Grouping means connection. ତ ସିରିଜ କନେକ୍ସନ ଗୋଟେ, ଆଉ ଗୋଟେ ପାରାଲାଲ କନେକ୍ସନ। ତ ଗ୍ରୁପିଂ ରେ ବି ଆମେ ଦି ପ୍ରକାରର ଗ୍ରୁପିଂ ଦେଖିବା, ସିରିଜ ର ଗ୍ରୁପିଂ ଆଉ ସେକେଣ୍ଡ ୱାନ୍ ହଉଛି ମୋର ପାରାଲାଲ ଗ୍ରୁପିଂ। ସୋ ଗ୍ରୁପିଂ କେତେ ପ୍ରକାରର? ଦି ପ୍ରକାରର, ଗୋଟେ ହଉଛି ସିରିଜ ଗ୍ରୁପିଂ ଆଉ ଗୋଟେ ହଉଛି parallel grouping. So grouping of capacitor heading ଦେଇକି ସବ ହେଡିଂ ଦିଅ ସିରିଜ ଗ୍ରୁପିଂ। ସୋ ସିରିଜ ଗ୍ରୁପିଂ ଆମେ କେତେବେଳେ କହିବା? ତ ମନେକର ସପୋଜ ମୁଁ ତିନିଟା କାପାସିଟର ଆଣିଲି, ତିନିଟା କାପାସିଟରକୁ ମୁଁ ସିରିଜରେ କନେକ୍ଟ କରିବା ପାଇଁ ଚାହୁଁଛି। ତ କାପାସିଟର ମୁଁ ଜାଣିଲି ଗୋଟେ ପ୍ଲେଟରେ ମୋର ପଜିଟିଭ ଚାର୍ଜ ରହିବେ, ଆଉ ଗୋଟେ ପ୍ଲେଟରେ କୋଉ ଚାର୍ଜ ରହିବେ? ନେଗେଟିଭ। ଏମିତି ସବୁ କାପାସିଟର ଗୋଟେ ପ୍ଲେଟରେ ପଜିଟିଭ, ଗୋଟେ ପ୍ଲେଟରେ ନେଗେଟିଭ। ମନେକର ଫାର୍ଷ୍ଟ କାପାସିଟରର ମୋର ନେଗେଟିଭ ପ୍ଲେଟଟାକୁ ମୁଁ କନେକ୍ଟ କରୁଛି ସେକେଣ୍ଡ କାପାସିଟରର ପଜିଟିଭ ପ୍ଲେଟ ସହିତ, ସେକେଣ୍ଡ କାପାସିଟରର ନେଗେଟିଭ ପ୍ଲେଟଟାକୁ ମୁଁ କନେକ୍ଟ କରୁଛି ଥାର୍ଡ କାପାସିଟରର ପଜିଟିଭ ପ୍ଲେଟ ସହିତ। ତାମାନେ ଜଣଙ୍କର ପଜିଟିଭ ପ୍ଲେଟଟା ଆଉ ଜଣଙ୍କର କାହା ସହିତ କନେକ୍ଟେଡ ଥିବ? ନେଗେଟିଭ ପ୍ଲେଟ ସହିତ କନେକ୍ଟେଡ ଥିବ। ଏଇ କନେକ୍ସନକୁ ଆମେ କହିବା ଏଣ୍ଡ ଟୁ ଏଣ୍ଡ କନେକ୍ସନ। କୋଉ କନେକ୍ସନ ତାକୁ କହୁଛି ମୁଁ? End to end connection. ତ ଏଣ୍ଡ ଟୁ ଏଣ୍ଡ କନେକ୍ସନ ରେ ମୁଁ ଦେଖୁଛି ଯୋଉ କାପାସିଟର ମୁଁ ୟୁଜ କରିଛି, ମୁଁ ଏଠି କେତେଟା କାପାସିଟର ୟୁଜ କରୁଛି? ତା ତିନିଟା କାପାସିଟର। ସୋ ତିନିଟା ଯାକ କାପାସିଟରକୁ ମୁଁ କେମିତି କନେକ୍ଟ କରିଛି ନା ସିରିଜରେ କନେକ୍ଟ କରିଛି। ଏଇଥିପାଇଁ ମୁଁ ସିରିଜ କହିଲି, କାରଣ ୟାର ଗୋଟେ ପ୍ଲେଟରେ କୋଉ ଚାର୍ଜ ଆସିଯିବେ? ପଜିଟିଭ ଚାର୍ଜ। ଆଉ ଅପୋଜିଟ ପ୍ଲେଟରେ କୋଉ ଚାର୍ଜ ଆସିଯିବେ? ନେଗେଟିଭ। ସିମିଲାରଲି ଏ ପ୍ଲେଟର ଏପଟ ସାଇଡରେ ମୋର ପଜିଟିଭ ଚାର୍ଜ ଆସିଗଲେ, ଏ ପ୍ଲେଟରେ ନେଗେଟିଭ। ତ ଏ କନେକ୍ସନକୁ ଯଦି କ୍ଲିୟରଲି ଦେଖିବା, ତାହେଲେ କନେକ୍ସନରେ ମୁଁ କଣ ଦେଖୁଛି ନା ଫାର୍ଷ୍ଟ କାପାସିଟରର ନେଗେଟିଭ ପ୍ଲେଟଟା, ଏଟା ହଉଛି ମୋର ଫାର୍ଷ୍ଟ କାପାସିଟର ଯାହାର କାପାସିଟାନ୍ସ ହଉଛି C1। ଏ କାପାସିଟରର ନେଗେଟିଭ ପ୍ଲେଟଟା ସେକେଣ୍ଡ କାପାସିଟରର ପଜିଟିଭ ପ୍ଲେଟ ସହିତ କନେକ୍ଟେଡ ଅଛି, ଆଉ ସେକେଣ୍ଡ କାପାସିଟରର ନେଗେଟିଭ ପ୍ଲେଟଟା ଥାର୍ଡ କାପାସିଟରର ପଜିଟିଭ ପ୍ଲେଟ ସହିତ କନେକ୍ଟେଡ ଅଛି। ତ ତିନିଟା କାପାସିଟର, ତିନିଟା ଯାକର କାପାସିଟାନ୍ସ ହଉଛି C1, C2 ଆଉ C3। ଏ ତିନିଟା ଯାକ ସିରିଜରେ କନେକ୍ଟେଡ ଅଛନ୍ତି କାହା ସହିତ ନା ଗୋଟେ ବ୍ୟାଟେରୀ ଅର ସେଲ୍ ସହିତ, ଯାହାର ପୋଟେନସିଆଲ ହଉଛି କେତେ ନା V। Clear ହେଲା ଏଯାଏ? ସିରିଜରେ କନେକ୍ଟେଡ ଅଛି ବୋଲି ସବୁ କାପାସିଟର ଏକ୍ରସରେ ଚାର୍ଜଟା କଣ ରହୁଛି? କଣ ପାଇଁ ସେମ୍ ଆସିଲା? ଦେଖ, ଯେତେବେଳେ ମୁଁ ଏ କନେକ୍ସନ ନେଲି, ଏ କାପାସିଟରର ଫାର୍ଷ୍ଟ କାପାସିଟର ଏ ଯୋଉ ପ୍ଲେଟଟା କାହା ସହ କନେକ୍ଟେଡ ଅଛି? ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ। ତ ଏ ପ୍ଲେଟରେ କୋଉ ଚାର୍ଜ ଡେଭଲପ ହେବେ? ପଜିଟିଭ ଚାର୍ଜ, କାରଣ ଏଠୁ ଇଲେକ୍ଟ୍ରନ ଗୁଡାକ ବାହାରି ଆସିଲେ। ଯୋଉ ଇଲେକ୍ଟ୍ରନ ଗୁଡାକ ଏ ପ୍ଲେଟ ରୁ ବାହାରିଲେ, ସେ ଇଲେକ୍ଟ୍ରନ ଗୁଡାକ କୋଉଠି ଯାଇ ପହଞ୍ଚିବେ? ଇଲେକ୍ଟ୍ରନ ଗୁଡାକ ତ ଫ୍ଲୋ ହେବେ ନା, ଏ ସର୍କିଟରେ ଫ୍ଲୋ ହେଲେ, ଫ୍ଲୋ ହେଇକି ଆସିକି ଥାର୍ଡ କାପାସିଟର ଏଇ ପ୍ଲେଟ ଉପରେ ଡେଭଲପ ହେଇଗଲେ, ଷ୍ଟୋର ହେଇଗଲେ। ବର୍ତ୍ତମାନ ଏ ପ୍ଲେଟରେ ମୋର ଯେହେତୁ ପଜିଟିଭ ଚାର୍ଜ ଅଛି, ମତେ ଇଣ୍ଡକ୍ସନର ପ୍ରୋସେସ ଜଣା ଅଛି। ଯଦି ଗୋଟେ ବଡି ପାଖରେ ପଜିଟିଭ ଚାର୍ଜ ଗୁଡାକ ଅଛି, ଏ ବଡି ପାଖକୁ ଯଦି ଗୋଟେ ନ୍ୟୁଟ୍ରାଲ ବଡି ଆମେ ନେଇକି ଆସନ୍ତି, ଏ ନ୍ୟୁଟ୍ରାଲ ବଡିରେ ଏଇ ଲେଫ୍ଟ ସାଇଡରେ କୋଉ ଚାର୍ଜ ଆସିଯାନ୍ତି? ନେଗେଟିଭ ଚାର୍ଜ। ଆଉ ରାଇଟ ସାଇଡରେ ଏଟା ଇଣ୍ଡ୍ୟୁସ୍ଡ ହେଇଯାନ୍ତି କି ନାହିଁ? ଡ୍ୟୁ ଟୁ ଇଣ୍ଡକ୍ସନ ପ୍ରୋସେସ ଏଇ ପ୍ଲେଟରେ କୋଉ ଚାର୍ଜ ଆସିଗଲା? ନେଗେଟିଭ, କାରଣ ତା ପାଖ ପ୍ଲେଟରେ ପଜିଟିଭ ଚାର୍ଜ ଆସିଲା। ସିମିଲାରଲି ଏ ପ୍ଲେଟରେ ଏଠି କୋଉ ଚାର୍ଜ ଗୁଡାକ ଅଛନ୍ତି? ନେଗେଟିଭ। ମାନେ ଇଏ ଏଠି କୋଉ ଚାର୍ଜ ଇଣ୍ଡ୍ୟୁସ୍ଡ କରିବ? ପଜିଟିଭ ଚାର୍ଜ ଇଣ୍ଡ୍ୟୁସ୍ଡ କରିବ। ଆଚ୍ଛା, ଏଠି ଯଦି ନେଗେଟିଭ ଚାର୍ଜ ଇଣ୍ଡ୍ୟୁସ୍ଡ ହେଲା, ୟା ସହିତ କନେକ୍ଟେଡ ଅଛି ଏ ଟର୍ମିନାଲ, ଏପଟ ସାଇଡରେ ମୋର ନେଗେଟିଭ ଚାର୍ଜ ଇଣ୍ଡ୍ୟୁସ୍ଡ ହେଲେ ଏପଟ ସାଇଡରେ ମୋର କୋଉ ଚାର୍ଜ ଇଣ୍ଡ୍ୟୁସ୍ଡ ହଉଥିଲା? ତାହେଲେ ଏଠି ଯଦି ମୋର ନେଗେଟିଭ ଚାର୍ଜ ଇଣ୍ଡ୍ୟୁସ୍ଡ ହେଲା, ତାହେଲେ ଏପଟ ସାଇଡରେ ମୋର କୋଉ ଚାର୍ଜ ଇଣ୍ଡ୍ୟୁସ୍ଡ ହେଇଯିବ? ସୋ ଦେଖ ଭଲସେ, ଏଠି ମୋର ଯେହେତୁ ନେଗେଟିଭ ଚାର୍ଜ ଆସିଥିଲା, ୟା ସହିତ କନେକ୍ଟେଡ ଥିବା ପ୍ଲେଟରେ କୋଉ ଚାର୍ଜ ଆସିଗଲା? ପଜିଟିଭ। ସିମିଲାରଲି ଇଏ ଯଦି ପଜିଟିଭ ହେଇଯିବ, ଏଠି ଅଟୋମେଟିକାଲି ନେଗେଟିଭ ଚାର୍ଜ ଇଣ୍ଡ୍ୟୁସ୍ଡ ହେଇଯିବ। ଆଉ ଏଠି ମୋର ପଜିଟିଭ ଅଛି ମାନେ ଅଟୋମେଟିକାଲି ଏଠି କୋଉ ଚାର୍ଜ ଇଣ୍ଡ୍ୟୁସ୍ଡ କରିବ? Negative charge. ତ ଏଠି ଯେତିକି ପଜିଟିଭ ଚାର୍ଜ ଡେଭଲପ ହେଲା, ଏ ପ୍ଲେଟରେ ସେତିକି ନେଗେଟିଭ ଚାର୍ଜ। ସିମିଲାରଲି ଏଠି ଯେତିକି ନେଗେଟିଭ ଚାର୍ଜ ଡେଭଲପ ହେଲା, ଏଠି ସେତିକି ପଜିଟିଭ ଚାର୍ଜ।
ଏଠି ଯେତିକି ପଜିଟିଭ ଡେଭଲପ ହବ, ଏଠି ସେତିକି ନେଗେଟିଭ। ତାମାନେ ସବୁ ପ୍ଲେଟ ଏକ୍ରସ ରେ ମୋର ଚାର୍ଜ ର ଭ୍ୟାଲୁଟା କଣ ମିଳୁଛି ମତେ ନା ସେମ୍ ମିଳୁଛି। ସେଥିପାଇଁ ମୁଁ କହୁଛି ସବୁ କାପାସିଟର ଏକ୍ରସ ରେ ମୋର ଚାର୍ଜ ର ଭ୍ୟାଲୁଟା କଣ ରହିବ? ସେମ୍ ରହିବ। କୋଉ କେସ ରେ ନା ଯେତେବେଳେ ସବୁ କାପାସିଟର ଗୁଡାକ କେମିତି କନେକ୍ଟେଡ ଅଛନ୍ତି? ସିରିଜ ରେ କନେକ୍ଟେଡ ଅଛନ୍ତି। କାରଣ ସିରିଜ ରେ ଦେଖ, ଯୋଉ ଚାର୍ଜ ଗୁଡାକ ଫ୍ଲୋ ହେବେ, ପାଥ ତ ଗୋଟେ ନା, ଗୋଟିଏ ପାଥ ଏକ୍ରସ ରେ ହିଁ ମୋର ଚାର୍ଜ ଗୁଡାକ ଫ୍ଲୋ ହଉଛନ୍ତି। ତମେ 10th class ରେ ଯୋଉ ରେଜିଷ୍ଟର ପଢିଥିବ, ରେଜିଷ୍ଟର ଗୁଡାକ ଯେତେବେଳେ ସିରିଜ ରେ କନେକ୍ଟ କର, ୟାର ଏକ୍ରସ ରେ ଯୋଉ କରେଣ୍ଟଟା ଫ୍ଲୋ ହବ, ସେଇ କରେଣ୍ଟ କୁ ଫ୍ଲୋ ହବା ପାଇଁ ତ ଗୋଟିଏ ହିଁ ପାଥ ଅଛି ନା। ସେଇ ପାଥ ରେ ଟ୍ରାଭେଲ କଲେ ସେ R1 across ରେ ବି ଫ୍ଲୋ ହଉଛି, R2 across ରେ ବି ଫ୍ଲୋ ହଉଛି। ମନେ ରଖିବ, ସିରିଜ ରେ ସବୁବେଳେ କରେଣ୍ଟଟା ସେମ୍ ରହିବ। କରେଣ୍ଟ ମାନେ କଣ କି? ଚାର୍ଜ ର ଫ୍ଲୋ। ତାମାନେ ଚାର୍ଜ ରେ ବି ସେମ୍ ରହିବ। ସୋ ମନେ ରଖିବ, ଇଚ୍ କାପାସିଟର ଏକ୍ରସ ରେ ଚାର୍ଜ ର ଭ୍ୟାଲୁଟା ସେମ୍ କେତେବେଳେ ରହିବ? ଯେତେବେଳେ କାପାସିଟର ଗୁଡାକ କେମିତି କନେକ୍ଟେଡ ଥିବେ? ସିରିଜ ରେ କନେକ୍ଟେଡ ଥିବେ। ନେକ୍ସଟ, ଟୋଟାଲ ଏ କାପାସିଟର ର କନେକ୍ସନ ଟା ମୁଁ କାହା ସହ କନେକ୍ଟ କରିଛି? ଗୋଟେ ବ୍ୟାଟେରୀ, ଯାହାର ପୋଟେନସିଆଲ କେତେ ନା V। ବର୍ତ୍ତମାନ ଏ V potential ଟାକୁ ସମସ୍ତେ ଇଣ୍ଡିଭିଜୁଆଲି କିଛି କିଛି ୟୁଜ କରିବେ। ସପୋଜ ମୋର ଫାର୍ଷ୍ଟ କାପାସିଟର ଏକ୍ରସ ର ପୋଟେନସିଆଲ ହଉଛି V1, second capacitor across ର ପୋଟେନସିଆଲ ହଉଛି V2 ଆଉ ଥାର୍ଡ କାପାସିଟର ଏକ୍ରସ ର ପୋଟେନସିଆଲ ହଉଛି V3। So total potential ର ଏକ୍ସପ୍ରେସନ ଯଦି ମୁଁ ଲେଖିବି, ତାହେଲେ total potential V is equal to V1 plus V2 plus V3। ଆଚ୍ଛା, ଟୋଟାଲ ପୋଟେନସିଆଲ ଏକ୍ସପ୍ରେସନ କଣ ଲେଖିବା? ପୋଟେନସିଆଲ, କାପାସିଟାନ୍ସ ଆଉ ଚାର୍ଜ କୁ ନେଇକି ରିଲେସନ କଣ ଜଣା ଅଛି ମତେ? V is equal to କଣ ଲେଖିପାରିବା? କହୁଛି ପୋଟେନସିଆଲ, ଚାର୍ଜ, କାପାସିଟାନ୍ସ କୁ ରିଲେସନ ନେଇ କଣ? କାପାସିଟାନ୍ସ ର ଏକ୍ସପ୍ରେସନ ପଢିଥିଲେ C is equal to Q by V ବା। ଆଉ C ଯଦି Q by V ହେଲା, ମତେ ଦରକାର V। V ଜାଗାରେ କଣ ଲେଖିପାରିବା? Q by C। So Q ଟା ହଉଛି ମୋର ଟୋଟାଲ ଚାର୍ଜ। Q ଜାଗାରେ ମୁଁ ଲେଖୁଛି Q total divided by C total। C total ଟାକୁ ହିଁ ଆମେ କହିବା C equivalent। ଏ ତିନିଟା ଯାକ କାପାସିଟର ମିଶିକି ଯେତିକି କାପାସିଟାନ୍ସ, ସେ ତାର ଏକା equivalent capacitance, C equivalent। So Q total by C equivalent is equal to V1 ଜାଗାରେ କଣ ଲେଖିବା? Q by C1। V2 ଜାଗାରେ Q by C2, V3 ଜାଗାରେ Q by C3। So that implies Q divided by C equivalent। ଆଚ୍ଛା, ଏଠି କମନ କଣ ଅଛି ଦେଖିଲ? କମନ Q ଅଛି। Q common ଆଣିଦେଲେ ରହିଲା କଣ? 1 by C1 plus 1 by C2 plus 1 by C3। ଆଚ୍ଛା, Q Q cancel out କରିଦବା। ସୋ ରହିଲା କଣ? 1 by C equivalent is equal to 1 by C1 plus 1 by C2 plus 1 by। ଆଚ୍ଛା, ଏଠି ମୁଁ କେତେଟା କାପାସିଟର ଲଗେଇଥିଲି? ତିନିଟା କାପାସିଟର ପାଇଁ 1 by C1, 1 by C2, 1 by C3। ଯଦି ପାଞ୍ଚଟା ଲଗେଇଥାନ୍ତି, ତାହେଲେ up to 1 by C5। ଯଦି n ଟା କାପାସିଟର ଲଗେଇଥାନ୍ତି, for n capacitors 1 by C equivalent is equal to 1 by C1 plus 1 by C2 plus 1 by C3 up to 1 by Cn। ବୁଝିଗଲା? Clear କି ନାହିଁ? ଲେଖିଦିଅ ଯାହା ଯାହା ଲେଖା ହେଲା।